ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଭଲରେ ଥାଆନ୍ତୁ, ସୁସ୍ଥରେ ମଧ୍ୟ ଥାଆନ୍ତୁ। ଆଜି ରବିବାର, ଆଉ ଆଗ ରବିବାର ଦିନ ହେଇଥିଲା ମାଛ। ଆଜି ଗୋଟେ ଆଇଟମ୍ ହେବ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ, ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଜି କ'ଣ ଆମ ଘରେ ହେଇଛି। ଆଉ ବହୁତ ସୁନ୍ଦର ଜିନିଷ, ସମସ୍ତଙ୍କ ଘରେ ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଘରେ ଆଜି ବହୁତ ଦିନ ପରେ ହିଁ ଆସିଲା, କାହିଁକିନା ଆମେ କେହି ଖାଆନ୍ତିନି। ଆଉ ଆଜି ଫାର୍ଷ୍ଟ ଟାଇମ୍ ଏଇଟା ଆସି ମାନେ ସମସ୍ତଙ୍କର ଦେଖି ଦେଖିକିନା ମାନେ ଇଚ୍ଛା ହେଲା ଖାଇବାକୁ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ଆସିଛି, କ'ଣ କରିବା ନାହିଁ। ଆପଣମାନେ ଆସନ୍ତୁ ଦେଖିକି ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆସନ୍ତୁ। ଏଠି ଆମ କିଆରିରେ ଆରମ୍ଭ ହେଇଗଲା ଫିଷ୍ଟ ହେବ ବୋଲିକିନା। କାଲିକି ଫିଷ୍ଟ ହେବ। ଆଜି ଯେହେତୁ ଡ୍ରେସ୍ ପିନ୍ଧିଛି ଝିଅ, ମା ନାନୀ ଖୋଳୁଛି, ଗାତ ଖୋଳୁଛି ଆଜି ରୋଷେଇ ହେବା ପାଇଁକିନା। ଆଉ ଦେଖନ୍ତୁ କେମିତି ଆମ ରାଣୀ ଏଠି ଖାଉଛି, ତାକୁ ଆଣିକି ଦିଆହେଇଛି କ'ଣ ମାଛ। ଏଇଟା ହେଉଛି ଶୁଖୁଆ, ଶୁଖୁଆ ଦଳା ଆଜି ହେବ, ଶୁଖୁଆ ଦଳା ହେବ। ଏଇଟା ଟମାଟୋ ପୋଡ଼ା ହେଇଛି, ଟମାଟୋ ପୋଡ଼ା ସାଙ୍ଗରେ ଶୁଖୁଆ ଦଳା ଯେଉଁମାନେ ଖାଇବେ ନା, ଶୁଖୁଆ ପୋଡ଼ା, ଶୁଖୁଆ ପୋଡ଼ିକିନା ଦଳା ହେଉଛି ନା, ଶୁଖୁଆ ଦଳା। ଆଗେ ପାଣିରେ ସବୁ ପକେଇକିନା ସବୁ ଟମାଟୋକୁ ଧୋଇ ନେବା ଭଲସେ। ଭଲସେ ଏଇଟା ଧୋଇ ନେବା। ଏଇ ଏଣେ ଘୁଞ୍ଚି ଟିକେ।
ହଁ ବାସ୍, ଏବେ ଉଖାଡ଼ ଏଣିକି ଏଣିକି, ହଁ ବାସ୍, ହଁ ସେ ଲଙ୍କାଟା ବାହାରିବ।
ଏଇଟା ହେଉଛି ଟମାଟୋକୁ ଆମେ ଭଲ ଭାବରେ ଧୋଇ ଦେଇଛି, ଧୋଇ ଦେଇକିନା
ନାହିଁ, ଏଟା ପୁରା ପୋଡ଼ିଯାଇଛି।
ତମେ ଦେଖାଅନି, ମୁଁ କରିଦେଉଛି। ଏଇଟା ହେଉଛି ଶୁଖୁଆ ପୋଡ଼ା। ଶୁଖୁଆ
କହିବୁ ତ ହଉଛି ଏଇ ଯେ ଶୁଖୁଆଟା ଦେଲୁନି ନା, ଆକେଇ କିଲେ ଦେବେ ଏ ଛୁଆ ମଜା ମଜା ପୁଡ଼ି ଖାଇବେ।
ଏଇଟା ହେଉଛି ଶୁଖୁଆ, ତାକୁ ପୋଡ଼ା ହେଇଯାଇଛି। ବର୍ତ୍ତମାନ ତାକୁ ଏବେ କ'ଣ କରିବା ନା, ଏଇଟା ଆଇଁଷଟାକୁ ଟିକେ ଟିକେ କାଢ଼ିଦେବା, କାହିଁକିନା ଯେହେତୁ ଏଇଟା ପୋଡ଼ା ହେଇଛି, ସବୁ ପୋଡ଼ି ହେଇଛି, ପୋଡ଼ା ହେଇଯାଇଛି।
ଦେଖା।
ଏ ସେ କେତେ ବାହାରିବ? କିଛି ବାହାରିନି ଏଟା, କିଛି ବାହାରିବନି, ଏଟା ଖାଲି ଝଡ଼ା ହେବ।
ଗୋଟେ କାଠଟେ ପଳେଇ ଯାଇଛି, ଜେଜେମା ଦେଖା ନାହିଁ, ତାକୁ ପୁରେଇ ଦେଇଛି। ବାପା ହସୁଛନ୍ତି।
ଖାଇବ ନା ତମେ? ଖାଇବ ନା?
ବାପା ପାଇଁ
ଟମାଟୋ ଦଳା, ଟମାଟୋ ଦଳା, ଟମାଟୋ ଦଳା ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। ବାଡ଼ିବି ନା?
ଆଜି ଶୁଖୁଆ ସାଙ୍ଗରେ ଟମାଟୋ ଦଳା ହେଇଠି ପୋଡ଼ା ହେଇକି ଆସିଲା। ହେଲା, ଆଉ ସୀମା ଟିକେ ଭିଡ଼ିଓ କରିପାରିଲାନି, ଆଉ ଶୁଖୁଆ ପୋଡ଼ାଟା ଆଉ ବଢ଼ିଆ ଯାଇଥାନ୍ତା।
ଏଇଟାକୁ ଦେଇଦେବା।
ଆଉ ମୋ ଝିଅ ତ ରଖେଇ ବସେଇ ଦେଲାନି, ଆଉ ଶୁଖୁଆ ପୋଡ଼ି ଖାଇଗଲି ଆଉ।
ହେଲେ ଏଟା କି?
ବଢ଼ିଆ ଲାଗିଲା ଜେଜେମା, ତୁ ମତେ ସେଇଟା ଦେଲୁ ନା, ସେଇଟା ବଢ଼ିଆ ଲାଗିଲା।
ଏଟା ପକେଇଦେବା ଟିକେ ଧଣିଆ ପତ୍ର। ଏଇଟା ହେଉଛି ଟିକେ ପକେଇବା ହେଉଛି ଟିକେ ସୋରିଷ ତେଲ, ହଁ ନା ଟିକେ। ତାପରେ ଦେଇଦେବା ଲଙ୍କା, କଞ୍ଚା ଲଙ୍କା। ବାସ୍, ଟିକେ ପାଗ ବନା। ଲୁଣ ଦେଖା, ହାତ ଦେଖା, ତଳେ ପକା, ତଳେ ପକା, କିଛି ହେବନି। ଦଳ ଏଇଟା ଟମାଟୋ ଦଳା ଚାଲିଛି, ଝିଅ କିନା ଦଳୁଛି।
ଶୁଖୁଆଟା ଭାଙ୍ଗି ଚୁନା କରିଦେ।
ଚୁନା ହେସା ଭାଙ୍ଗିନେ ସେ ନା ଭାଙ୍ଗୁନି।
ଆଉ
ଆଜି ପୁରା ଟମାଟୋ ପୋଡ଼ା, ସେ ଦେଖାନି, ଶୁଖୁଆ ପୋଡ଼ା, ଶୁଖୁଆ ଦଳା ରେଡ଼ି। ବାସ୍ ବାସ୍।
ହଁ।
ତାପରେ ଦେଇଦେବା ଆମେ ଟମାଟୋ।
ରୁହ, ତମେ ଯେ କୁହନି।
ଧୂଆଁ ଧୂଆଁ ଦୂରକୁ ଟିକେ ଦେଖେଇଦେବେ।
ଦେଖ।
ହେଲା, ସୋରିଷ ମସଲା।
ଏଟା ହଳଦୀ ମାଲୋ।
ଦେଇଦେବା ଆଳୁ, ତାପରେ ଦେଇଦେବା ଏଟା ହେଉଛି କ'ଣ, ଓଉ। ଆଳୁ ଓଉ ଦେଇ ସାରିଲା ପରେ ଫୁଟିବାକୁ ଦେବା। ମାଛ ଏବେ ପକେଇଦେବା। ସମସ୍ତଙ୍କର ଗୋଟେ ଗୋଟେ ମାଛ ପକେଇଦେବା। ଦି ମାଛ ପକେଇବା। ଆଉ ଏଠି ଦେଖନ୍ତୁ, ତରକାରୀଟା ପୁରା ହେଇ ଆସିଲାଣି, ପୁରା ମସଲା ବି ହେଇଗଲାଣି। ଆଜି ଭାକୁର ମାଛ ଓଉ ଦେଇକି ରୋଷେଇ ହେଲା। ଭାକୁର ମାଛ ଓଉ ଦେଇକି। ଏଠି ମାଛ ମୁଣ୍ଡ ଭଜା ହେଇଛି, ବାପାର ଗୋଟେ, ମାଆଙ୍କର ଗୋଟେ। ଆଉ ଏଠି ମୋର ତରକାରୀ ରୋଷେଇ ହେଇଯାଇଛି ଭାକୁର ଆଉ ଭାକୁର ମାଛକୁ ଓଉ ଦେଇକି। ଏଠି ମାଛ ଭଜା ହେଇକି ରହିଛି। ତାପରେ କ'ଣ ହେଇଛି ନା, ଏବେ ବର୍ତ୍ତମାନ ଆମେ କ'ଣ କରିବା, ବାସ୍। ପୁଣି ଆସିଲା ଚୁନା ମାଛ, ପୁଣି ଆସିଲା ଚୁନା ମାଛ। ଚୁନା ମାଛକୁ ଲୁଣ ହଳଦୀ ଦେଇ ଗୋଳା ହେଇଛି। କଢ଼ାରେ ତେଲ ପଡ଼ିଛି। ଅଛି ବଡ଼ ମାଛ, ଛୋଟ ମାଛ, ସବୁ ଭଜା।
ଖୁଡ଼ି, କିଆ ଆଜି କଣ ଏକଲା ଖାଉଛ?
ଦେଖା।
ସେ ଗୋଟେ ବଡ଼ ପିସ୍, ବଡ଼।
ମୋର ବଡ଼ କଲର ଜାମା। ବାପ ଝିଅଙ୍କର ଦିଟା ଯାକ ଗୋଟେ କଲର।
କିଏ ଖାଇଲା? ଏଇ କିଏ ଖାଇଲା?
ଆଉ ଜଣେ ଆସୁଛି।
ଆଚ୍ଛା।
ଧନ, ଆସ, ଧନ, ଆସ। ଏ ନେ ନେ ନେ।
ହେଲେ ତମ ଦି ଜଣଙ୍କର ଗୋଟେ କଲର ଜାମା।
ହୁଁ ହୁଁ ହୁଁ।
ଜଣଙ୍କର।